ଘରେ ଆଜି କେଉଁ ଖୁସିରେ ପୁଦିନା ଚିକେନ୍ ହେଲା, ଫୁଲ୍ ଭିଡ଼ିଓଟି ଦେଖି ନିଅନ୍ତୁ। ସକାଳୁ ଗାଧୋଇକି ପଳେଇ ଆସିଲିଣି ବ୍ରେକଫାଷ୍ଟ କରିବି ବୋଲି। ଆଉ ପୁଅମାନେ ଆଜି ନା ବରା ଆଳୁଚପ ଖାଇକି ରଖିଦେଇଥିଲେ ମୋ ପାଇଁ। କହିଲେ, "ମାମା, ତୁ ତ ଏରା ଖାଉନୁ, ଆଜି ଟିକେ ଖାଇନେ।" ତ ତାଙ୍କ ଖୁସି ପାଇଁ ଆଜି ଟିକେ ଖାଇନେଲି। ବେଶୀ ନୁହଁ, 2ଟା ବରା ଗୋଟେ ଆଳୁଚପ ଏମିତି ଖାଇ ନେଇଥିଲି। ତାପରେ ଚାଲିଲା ମୋର ରୋଷେଇ କାମ। ରୋଷେଇରେ ଆଜି ଟିକେ ଏଇଟା ବସେଇ ଦେଇଥିଲି କୋଳଥ ଡାଲି, ଆଉ ତା ସହିତ ଚିକେନ୍ ପାଇଁ ବୋଉଙ୍କୁ ମଧ୍ୟ ପଠାଇ ଦେଇଥିଲି। ଚିକେନ୍ ତ ଆସିଗଲା। ଚାଲନ୍ତୁ ଏବେ କହୁଛି ପୁଦିନା ଚିକେନ କାହିଁକି ବନେଇଥିଲି। ତ ପଡ଼ିଶା ଘର ଝିଅ ଜଣେ ବାହା ହେବାର ଥିଲା, ହିସାବରେ ନାତୁଣୀ ହେବ। ଆଉ ଆମର ଏପଟେ ନା ଯିଏ ବାହା ହେବ ସେଇ ଝିଅକୁ ଆମେ ତ ନିହାତି ଡାକିକି ଆଣୁ, ଭଲ ମନ୍ଦ ଖୁଆଇକି ତାକୁ ଛାଡ଼ୁ। କହନ୍ତି ଶାଶୁଘର ପରେ ନା ପରଗତ୍ରୀ ହେଇଯିବ, ସେଇଥିପାଇଁ ତା ପୂର୍ବରୁ ଆମେ ତାକୁ ଘରକୁ ଡାକିକି ଆଣୁ, ଖୁଆଇ ଦେଉ। ଆଉ କହନ୍ତି ପୁଣି ତ ଅଲଗା ଜାତିର କେହି ବାହାଘର ପରେ ଖାଦ୍ୟ ଖାଆନ୍ତି ନାହିଁ। ସେଇଥିପାଇଁ ଆମର ଜାତି ଭିନ୍ନ ହେତୁ ଯେଉଁଟା ଗାଉଁଲି ପ୍ରଚଳନ ରହିଆସିଛି, ସେଇଥିପାଇଁ ଆମେ ତାକୁ ଡାକି ଦେଇଥିଲୁ ଘରକୁ ଆଜି ଖାଇବା ପାଇଁ। ଆଉ ସେ ଥିଲା ଗଉଡ଼ ଘରର ଝିଅ। ଆଉ ତାପରେ ଚିକେନ୍ କରିବା ଦେଖିକି ବଡ଼ ପୁଅର ଲୋଭ ସମ୍ଭାଳିଲାନି। ସେ କହିଲା, "ମାମା, ମୋ ପାଇଁ ପକୋଡ଼ା ଟିକେ କରେ।" ତା ପାଇଁ ପକୋଡ଼ା 2 ପିସ୍ କରିଦେଲି, ଆଉ ଏପଟେ ଚିକେନ୍ ବନେଇବାରେ ଲାଗି ପଡ଼ିଲି। ଆଉ ପିଆଜ ତ ନେଇଥିଲି, ସେଥିରେ ଆଜି ପୁଦିନା, କଞ୍ଚା ଲଙ୍କା, ଧନିଆ ପତ୍ର, ଅଦା ରସୁଣ ପେଷ୍ଟ କରିକି ଗୋଟେ ପୁଦିନା ଚିକେନଟେ ବନେଇ ଦେଇଥିଲି। ଫାଇନାଲି ଏଇ ଝିଅଟି ଆସିଗଲା। ଇଏ ହେଉଛି ହିସାବରେ ନାତୁଣୀ, ଆଉ ଏ ହିଁ ବାହା ହେବାକୁ ଯାଉଛି। ଆଉ ଭଳି ଭଳିକି ଖାଇବା, ତା ସହିତ ତାଙ୍କ ସାଙ୍ଗ ଯିଏ, ସିଏ ବେଷ୍ଟ ଫ୍ରେଣ୍ଡ ଯିଏ, ସିଏ ବି ନେଇକି ଆସିଥିଲେ ବହୁତ ସାରା ଖାଇବା। ତ ସମସ୍ତେ ମିଳିମିଶିକି ଆଜି ଖାଇଲୁ। ବହୁତ ଦିନ ପରେ ମୋ ଘରେ ଗୋଟେ ପାର୍ଟି ଟାଇପ୍ର ହେଲା, ବହୁତ ଖୁସି ଲାଗିଲା। ଆଉ ଏମିତି ନା ଶାଶୁଘରକୁ ଯିବା ପରେ ତ ଆଉ ମିଳିବନି। ଭାବୁଥାଏ ସତରେ ନା ବାହାଘର ପରେ ଝିଅମାନେ କେତେ ସାଂସାରିକ ଆଉ ଜଞ୍ଜାଳି ହେଇଯାଆନ୍ତି। ଆଜି ସେ ହସିକି ଏଠି ଆମ ପାଖରେ ଅଛି, ଆଉ କିଛି ଦିନ ପରେ ଶାଶୁଘରକୁ ଯିବ, ବହୁତ ସାରା ଜଞ୍ଜାଳରେ ସେ ବୁଡ଼ି ରହିବ। ସତ ନା?